ଜନ୍ମଦିନ ହେଇଗଲା।
ତମେ ଦି ଜଣ କୁଆଡ଼େ ଯିବ କଣ? ରେଡ଼ି ହେଇଛ?
ଆମେ
ଭିଟାମିନ୍ ଖାଇତେ ଯିବ କେଇଠିକି?
ମାନେ ନା, ସ୍କୁଲକୁ।
ଏ ହେ। ହଁ।
ନା, ସ୍କୁଲକୁ।
କାହା ହେ ହେ।
ଦୋକାନ ଦେଇକି। ଦୋକାନ ଗୋଟେ ବାପା ସାଙ୍ଗରେ ପଳେଇବା।
ହଁ।
ଏଇ ସେଠି ଗୋଟେ ଚାଚା ଚକୋଲେଟ୍ ଦେବେ ଦିଟା, ହେଲା, ଖାଇ ଖାଇ ସେଠି ହେଲା। ମୁଁ ମୋର ଖୋଲିବିନି, ମୁଁ ମୋର ଧରିଥିଲି, ମୋ ପକେଟ ଭିତରେ ପୁରେଇ ଦେବି, ମୋର ତ ପକେଟ ହେଇ।
ଭିଟାମିନ୍ କେମିତି ଖାଇବ?
ଆଉ ମୁଁ ଶୋଇପଡ଼ିକି ଆଖି ବୁଜିକି ଆଙ୍କୁଟି ପିନ୍ଧିକି ମତେ କିଏ କହିଲା ମତେ?
ତ ମାନେ ଅଛି ଭିଟାମିନ୍ ଖାଇତେ ଯିବେ ଅଙ୍ଗନବାଡ଼ିକି, ଅନ୍ଧାରକଣା ରୋଗ ପାଇଁ ଭିଟାମିନ୍ ଏ। ଚାଲ।
ଅଙ୍ଗନବାଡ଼ି।
ନମସ୍କାର। ସକାଳୁ ଉଠି ବ୍ଲଗ୍ କରିବି କରିବି ବୋଲି ଟିକେ ଲେଟ୍ ହେଇଗଲା, କାହିଁକିନା ପିଲାମାନେ ଟିକେ ଗଲେ, ଭିଟାମିନ୍ ଏ ଦିଆଯାଉଛି ଅଙ୍ଗନବାଡ଼ିରେ, ସେଠିକି ଗଲେ ସେମାନଙ୍କୁ ଟିକେ ରେଡ଼ି କରା କରି ସେ ରୋଷେଇ ବାସ, ଲୋକ ବି ଆସିଛନ୍ତି କାମ କରିବା ପାଇଁ। ସେଥିପାଇଁ ଆଜି ଟିକେ ବ୍ଲଗ୍ କରିବା ଲେଟ୍ ହେଇଗଲା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ବି ଥାଆନ୍ତୁ। ମୁଁ ତ ହେଉଛି ଦେଖିପାରୁଥିବେ କେମିତି ପାଗ ଆଜି କରିଛି, ଧୂଆଁଳିଆ ଧୂଆଁଳିଆ ଭଳିଆ ପାଗଟା କରିଦେଇଛି। ଆଜି ରୋଷେଇ ବାସ ବି ଆରମ୍ଭ ସରିଗଲାଣି, ଅଲମୋଷ୍ଟ ସବୁ ରାନ୍ଧା ସରିଗଲାଣି, କେବଳ ଭାତ ହିଁ ହେଉଛି ଚୁଲିରେ, କାହିଁକିନା ପାଗ କେଉଁ ମୁହୂର୍ତ୍ତରେ ବର୍ଷା ଚାଲି ଆସିବ। ସେଥିପାଇଁ ରୋଷେଇବାସ ମୁଁ କହିଲି ଆଜି ରୋଷେଇବାସ ଟିକେ ଶୀଘ୍ର ସାରିଦେବି, ତାପରେ ପିଲାମାନଙ୍କୁ ବାହାର କରିକି ପଠେଇଦେବି, ତାପରେ ବ୍ଲଗ୍ ଆରମ୍ଭ କରିବି। ନହେଲେ ଏମିତି ବ୍ଲଗ୍ ଆରମ୍ଭ କରୁ କରୁ ବି ଲେଟ୍ ହେଇଯାଉଛି, ଆଉ ମାନେ ଲେଟ୍ ହେଇଯାଉଛି ସବୁ କାମ। ଆଉ ସେଇପାଇଁ ଆଉ ଦେଖେଇ ଦେଉଛି, ରୋଷେଇ କରିସାରିଛି। ଆଜି ତ ଗୁରୁବାର, ପୂଜା ବି ମୁଁ ସାରି ସାରିଛି, ଦେଖିପାରୁଥିବେ। ଆଉ ରୋଷେଇ ଆରମ୍ଭ କରି ଖିଆ ବସେଇ ଦେଇଛି, କେବଳ ଭାତ ଖିଆଟା ବାକି ଅଛି। ଲୋକମାନେ ଆସିନାହିଁ ଭାତ ଖିଆ, ଲୋକମାନଙ୍କୁ ଖାଇତେ ଦେଇଦେଇକି ଆମେ ସମସ୍ତେ ଖାଇବା। କେହି ଆସିନାହାନ୍ତି। ଆଉ ଛୁଆ ଦୁଇ ଜଣ ଯାଇଛନ୍ତି ଅଙ୍ଗନବାଡ଼ି, ତା ବାବା ନେଇଯାଇଛନ୍ତି ସେ ଦୁଇ ଜଣଙ୍କୁ। ଆଉ ମୁଁ ଦେଖାଉଛି କ'ଣ କ'ଣ ଆଜି ହେଇଛି। ସାଧା ପୁରା ଡାଲି, ବନ୍ଧାକୋବି ଘାଣ୍ଟ, ଶାଗ ଆଉ ବାସ୍ ସାଲାଡ଼ ହିଁ ହେବ। ଇଏ ଆସିଲେ ସେମାନେ ସବୁ କାଟାକୁଟି କରାହେବ। ଡାଲି, ଘାଣ୍ଟ ଆଉ ବନ୍ଧାକୋବିରେ ପକେଇ ଦେଇଛୁ, ସବୁ ରଙ୍ଗ କରିବା ଦେଇକି ଘାଣ୍ଟ କରିଦେଇଛୁ। ଆଉ ସେପଟେ ଲୁଗା ଦୁଇଟା ୱାସିଂ ମେସିନ୍ରେ ପକେଇଥିଲି। ଖାଇକି ଆଇଲ?
ଭିଟାମିନ୍ ଖାଇସାରିଲା, ଫେର ଜୁସ୍।
ଆଉ କେମିତି ଭିଟାମିନ୍ ତ ସେଇଟାରେ ତ ହେଇଗଲା ଭିଟାମିନ୍।
ଏଇ ଭିଟାମିନ୍ ଗୁଡ଼ା ଏଇ ଜୁସ୍ରେ ଦିଶୁଛି ପୁରା, ମାନେ ଚାମଚେ ଚାମଚେ, ଏକ ଚାମଚ, ଏକ ଚାମଚ। ଏଇଠି ଅଙ୍ଗନବାଡ଼ିରେ ଇଏ କଲେ କରିବା ପାଇଁ ମାନେ ଆଣିନାହିଁ ତ, ତାଙ୍କ ଘରୁ ଦେଇଦେବୁ ଦେଇଦେବୁ ଏମିତି କରିଦେବୁ।
ଆଗରୁ ଦେଖୁନଥିଲେ, ଏଇନା ବେଶୀ।
ନା ତ ସେଦିନ ପକାଯିବ, ଲେଖିବେ ବୋଧେ।
ନା, ଆଗରୁ ଦେ ଦେ, ଖୋଲିଦିଅ ଦେ ରୀତି। ଆଗରୁ ଏତେ ଇଏ ହେଉନଥିଲା। ମୁଁ କହିବା କଥା, ଯିଏ ଯେ ଜାଗାରେ ଥିବ ଧର, ସେ ଜାଗାରେ ସେ ଦେଇଦେବ ଭିଟାମିନ୍ ଏଟା ଦିଆହେଉଛି ଯେତେବେଳେ, ଆଉ ସେତେବେଳେ ସେ ତା ଘରୁ ପୋଲିଓ କାର୍ଡ଼ ଆଣିଥିବେ ତ। ଏଟା ଖୋଲିଦିଅ ନା ତ।
ଏଗୁଡ଼ା ପରିଷ୍କାର କରୁନୁ।
କୋଳି ଗୁଡ଼ା ଖାଅ। ଏଟା ଖୋଲିଦିଅ ନା। ମୁଁ କହିବା କଥା, ଯିଏ ଯେ ବନ୍ଧୁବାନ୍ଧବ ଘରକୁ ଯାଇଥିବ, ସେଠି ପୋଲିଓଟା ଦିଆଗଲା କି ଭିଟାମିନ୍ ଏ ଦିଆଗଲା।
କେନେ ରଥ ନଉନି।
ବଣି ବଣି।
ସେ ସେ ଗୋଟେ କାମୁଡ଼ିବନି। ଆରେ ଖାଇଦେ।
ଭାତ ଖାଇଦିଅ କାଳେ।
ହେଁ।
ଭାତ ତରକାରୀ ହେଇଯାଇଛି।
ଦେଖେ।
ଗାଧାଅ।
ନା କରିନି।
ଏହେ, ଭଲ କି ନାହିଁ ଲୋକଟାକୁ ଦେଖନ୍ତୁ।
ଗୁଆ ଘିଅ, ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ।
ଚଲ ଚଲ, ଗାଧ। ଭଲ ଆସୁନା ଖାଦ୍ୟଟା ଆଜି, ସାଧା ଖାଦ୍ୟଟା।
ସାଲାଡ଼ ବେଶୀ ହେଇଗଲା।
ସାଲାଡ଼ ଭଲ ନା? ସାଲାଡ଼ଟା ଲେମ୍ବୁ ଭଲ ଲାଗୁଛି ଟିକେ ହେଇଛି ନା? ଭଲ ଲାଗୁଛି ନା? ପାମ୍ପଡ଼ଟା ଖାଉ, ନସ୍ମି ଯିବ। ଉଡ଼ା ହେଇଛି ନା?
ଦେବା କଥା ନା ଆଗ।
ହଁ, ରହ ଟିକେ, ବାବାଙ୍କୁ କହିଦିଏ, ଏଇଟା ଯିବି। ମେଡ଼ିସିନ ଆଣିଦେ ବାବାଙ୍କୁ। ସକାଳକା ମେଡ଼ିସିନ ତ ଖାଇନ।
ପାମ୍ପଡ଼ଟା ପୋଡ଼ା ଆଉ ରୁଚିବ ନ ରୁଚିବ, ନିରାମିଷ ଦେଇ ସେଇପାଇଁ। ଭାତ ଅଧିକା ଦେବି ନା? ହେଇଯିବ।
ଏତେ ଖାଦ୍ୟ ଖାଇପାରିବିନି।
ଏତିକି ଖାଦ୍ୟ ବଳେଇ ପଡ଼ୁଛି। ସମସ୍ତେ ଏତେ ଏତେ ଖାଉଛନ୍ତି ଫେର।
ଏଗୁଡ଼ାକ ଖାଇମି ଯାଇ।
ସାଲାଡ଼ ଗୁଡ଼ା ଖାଇବା ଦରକାର ବେଶୀ। ହେଇଛି ନା ଲେମ୍ବୁ ହେଇଲୁ ବାବା, ମେଡ଼ିସିନଟା ଦେଇତେ ପଡ଼ିବ ବୋଲି ଭାତ ସାଙ୍ଗରେ ଗୋଳେଇ ଖାଇବେ କି ମେଡ଼ିସିନ? ହେଁ ବାବା, ଭାତ ସାଙ୍ଗରେ ମେଡ଼ିସିନଟା ଗୋଳେଇ ଖାଇବେ କି? ଆଣିକି ଭାତ ସାଙ୍ଗରେ ମେଡ଼ିସିନ।
ଆଜ୍ଞା, କୁହ।
ଦେଖ କଥା।
ତା ହାତରେ ଗୋଟେ ଚୁଞ୍ଚ ଗଳି ଯାଇଥିଲା ନା, କାଢ଼ି ଦେଇକି ବିଶଲ୍ୟକରଣୀ ଟିକେ ମାରିଦେ। ଇସ୍, ମନ୍ତ୍ର କରିଦେଲେ ଶୁଣି ବାବା, ଆଉ ଭଲ ହେଇଯିବ।
ବୋଲେ ବୋଲେ।
ଯିଏ ଯାହା ଜୁସ୍ ଖାଇ ଦେଇଛନ୍ତି।
ବାହାରକୁ ଆସ।
କେନେ କୁହ ତ? ଆଉ ଯାଉଛୁ। ମସରୁମ୍ ପେଟିସ୍, ରାଜୀବ ଯାଇଥିଲେ, ମସରୁମ୍ ପେଟିସ୍ ଆଣିଛନ୍ତି ଆଉ ପନିର ପିଜା ଆଣିଛନ୍ତି। ଯେହେତୁ ଆଜି ଗୁରୁବାର, ଆମେ ଏଇନା ଖାଇବା ବସିକି ମସରୁମ୍ ପେଟିସ୍। ପିଜାଟା ତଳେ ଅଛି, ଗଲେ ଦେଖେଇଦେବି। ଏଇଟା ତୁ ଖାଇବୁ? ଏଇଟା କ'ଣ କହିଲୁ? ମସରୁମ୍ ପେଟିସ୍। କାକି, ମୁଁ, ତୁ ଖାଇବା। ବସ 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 ବସ, ଭାଙ୍ଗିଯିବ ଭାଙ୍ଗିଯିବ ଭାଙ୍ଗିଯିବ, କାଢ଼ୁଛୁ।
ତେଲ ଅଛି। ତୁ ଏବେ ପ୍ରାକ୍ଟିସ୍ ଖାଇଦେବା।
ଖାଇସାରିଲା ପରେ କାକି ଆସୁ।
ହଁ, ପଢ଼ିବା। ଦିଟା ଖାଇବନି, ଦିଟା ଖାଇବନି, ମୁଁ ଖାଇଦେବି। ପେଟିସ ପେଟିସ।
ଏଇଟା ହେଉଛି ମସରୁମ୍ ପେଟିସ୍।
ନା, ସେଟା ପେଟିସ ଖାଲି। ଆସ। ଡିଜାଇନ କର ଆଣିଛ।
ସେ ଥାଉ, ରାଜୀବ ଖାଇନଥିବ ସେ।
ମୋର କିଛି ଖାଇନି।
ବିରିୟାନୀ ଆସିକି ଖୋଜିଲେ, ତୁ ଏଇଟା ଖାଇଦେ, ଆମର ମିଶିକି ଏଇଟା ଖାଇଦେବା। ଖା ସେଟା, ଖା ଖା ସେଟା ଖା, ସେଟା ଖା, ସେଟା ଖା।
ନା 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 ନା।
ଏ ମୁଁ ଖାଏ, ଏଇ ଶୁଣ।
ସିଏ ଖାଇବ।
ନା ଲୋ, ନେ ଖା, ଚାଲ।
ଓ।
ଖା, ଖାଇବାରେ ତ ଖାଇବା ଖା।
ମୁଁ ଖା, ମୁଁ ଆସୁଛି।
ମସରୁମ ପେଷ୍ଟ ଚିଜ ମାନେ। ବଢ଼ିଆ ଟେଷ୍ଟି।
ଖା।
ଟିପୁନ ଏଇଠି।
ଟେଷ୍ଟି ହେଇଛି ଆଉ ମସରୁମଟା ଆକ୍ଚୁଆଲି ହ୍ୱାଇଟ୍ ସସ୍ ଦେଇଛି।
ସିଏ ଖୋଜିବେନି, ମୁଁ ଏଇଟା ଫାଳେ ରଖିଛି, ମିଶ୍ରି ରୀତିରୁ ଖାଇବ, ସିଏ ଖୋଜିବେନି। ଆଉ ଗୋଟେ ଦେଇଦେବ ଭାଇଙ୍କୁ, ସିଏ କିଏ ଖାଇବେନି?
ଭାଇ ଖାଇବେନି ଟିକେ।
ଭାଇ କେନେ ଖାଇବେନି? ନା ନା, ସିଏ ଇଏ ଖାଇବେନି। ଆରେ ସିଏ କାଣ୍ଡିଏ ଖାଇକି ଆସିଛନ୍ତି ବାଟରୁ।
ଓ।
ନା ନା, ସିଏ ବାଟରୁ ଖାଇକି ଆସିନଥିବେ ନା କାଣ୍ଡିଏ ମାଂସ।
ପଚାରି ଦବୁ।
ସେଟା ହେଉଛି ଭାଇ ଖାଇଦେବେ, ଆଉ ମୁଁ ଏଇଟା ରଖିଦେଉଛି।
ଖାଇକି ଆସିଥିଲେ।
ଏଇଟା ରଖିଦେଲେ ରୀତି ଖାଇଦେବ ଆଉ
ମୋ ବାପା କାଲି ସେଠି ଖାଇକି ବାଟରୁ ଆସିଥିଲେ।
ଖା ଖା, ଭଲ ଲାଗୁଛି ଏଇଟା। ଟିକେ ଗରମ ଗରମ ଆହୁରି ଭଲ ଲାଗେ।
ହଁ।
ଥଣ୍ଡା ହେଇଯାଇଛି ନା।
ହୁଁ, ଭଲ ଲାଗୁଛି।
ଭଲ ଲାଗେ।
ରୀତି ଖାଇପାରିବ କି ନାହିଁ?
ସେ ଚିକେନ୍ ସମୋସାଟା।
ରାଗ ହେଇଛି ବଡ଼, ସେ ଖାଇପାରିବନି। ସେ ପିଜାଟା ଯଦି ଖାଇପାରିବ, ଏଇଟା ଖାଇପାରିବନି, ରାଗ ନା।
ଖା ମାମା, ଖା।
ରାଗ।
ମତେ ବଡ଼ ପସନ୍ଦ ଲାଗେ।
ବଢ଼ିଆ ଲାଗୁଛି।
ମତେ ବହୁତ ରାଗ ପସନ୍ଦ ଲାଗେ।
ସେମିତି ଖାଆନି, ଏମିତି କାମୁଡ଼ି କାମୁଡ଼ି ଖା। ଛାଡ଼।
ହଁ, ଠିକ କଥା ହଉ। ମାମା।
ସିଏ ବି ଏମିତି ଚିକେନ୍ ସମୋସାଟା ଏମିତି ଖାଲି ଟିକେ ଏଇ ଜିନିଷରୁ ତିଆରି, ଖାଲି ଭିତରେ ଚିକେନ୍, ମାନେ ସେ ପୁରା ଟେଷ୍ଟ। ମୁଁ ତ କହିବି ମୁଁ ନିଜେ ଘର କରିମି ବେଳେ ଚିକେନ୍।
ହଁ, କର, କରିବା।
ଆ ଭିତରେ କୁଡ଼କୁଡ଼ିଟା ଅଛି, ମୁଁ ଖାଇଦିଏ।
ନା।
ଓ।
ଦିଦି ଖାଇବ।
ନାହିଁ ନା କିଛି, ଖାଲି କୁଡ଼କୁଡ଼ି ଗୁଡ଼ା।
ହଁ, ମୁଁ ଖାଇନି, ଛାଡ଼।
ଖାଉନି, ଖାଇଲେ ଦିଦି ପାଖରେ ପଢ଼ି ବସିକି।
ଛା ନଉଛ ନଉଛ।
ନା ନା, ଏଇ କୁଡ଼କୁଡ଼ିଆ ଗୁଡ଼ାକ।
ଆଗେ ରୀତିକି ଦେମି, ଏଇଠୁ ଫାଳେ କରିକି ଖା, ଯଦି ଖାଇପାରିବୁ ଖା, ନହେଲେ ବହୁତ ରାଗ।
ମତେ ମୋ ପାଟିକୁ ତ ରାଗ ମାରୁଛୁ ତାକୁ।
ଅଳ୍ପ ରାଗ ଭଲ ଲାଗୁଛି, ସେ ଖାଇପାରେ। ସେ ସେଗୁଡ଼ାକ ଖାଇଦିଏ, ଚାଉମିନ ଫାଉମିନ ରାଗ ଲାଗିଲେ ଖାଇଦିଏ।
ହଁ।
ମାମା ଖାଇଦେ ଶୀଘ୍ର, ଚାଲ ଖାଇଦେ, ଖାଇଦେ, ଖାଇଦେଇକି ହୁଁ ତୁ ଖା ଶୀଘ୍ର, ଦେଇକି ଟ୍ୟୁସନ୍ ଯିବୁ। ପିଜା ଆସିଛି, ପନିର ପିଜା। କାଢ଼ାଟା ବସିଛି। ଏଇଟା ଖଣ୍ଡେ ଦେଉନି ଦେଖୁନ। ସେଟା ପିଜା। ନା ନା, ତିଆରି ଅଛି, ଭଲ ଲାଗୁଛି ନା? ଏଟା ମସରୁମ୍।
ମସରୁମ୍।
ଏଇଟା ପନିର। ହଁ, କାହା ପାଇଁ, କାହା ପାଇଁ?
ମସରୁମ୍ ଦେଖା ଖାଲି ନା।
ହେଲା, ଏଇ ବୋଟଲ ଠିପି ଗୁଡ଼ା କାଇଁ? ଆଉ ଗୋଟେ ବୋଟଲ ଠିପି କାଇଁ?
ଏଇଟାର କାଲି ପାଣି ଭର୍ତ୍ତି କରିଥିଲେ।
ଏଇଟାରେ ଖାଅ, ତାପରେ ଖାଅ ଆଗେ, କେମିତି ଲାଗୁଛି। ଆଚ୍ଛା, ଖାଇସାରନ୍ତି, ଖାଇସାରନ୍ତି।
ହଉ, ଏଗୁଡ଼ା କିସ ପକାଇଛି? ଏଗୁଡ଼ା କିସ? ସେଗୁଡ଼ା କିସ ସସ୍ ଏଟା?
କିଛି ପିଜା।
ପିଜା।
ପନିର।
ନା, ପିଜା।
ପନିର ପିଜା।
ପନିର। ନା ନା ନା, ଏবার ପକା ଭାଇ କ୍ରିମ୍।
ପଡ଼ିବୁ ପଛକୁ, ପେଲିଦେବୁ ପଛକୁ ପଡ଼ିଯିବୁ, ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ।
ଆସିବେ କାଢ଼ା ନେଇକି। ସେ କାଢ଼ାଟା ନେ, କାଢ଼ାଟା ନେଇକି ପିଇଦିଅ କାଢ଼ା। ରହୁଛ ଛବି ଏଇ। ହଁ, ବାପା କହୁଛନ୍ତି କୁହ ମୁଆଁ ପିଠା, ପିଜା କହ ମୁଆଁ ପିଠା, ମୁଆଁ ପିଠା କହ। ଦିଦି ଆଉଛନ୍ତି। ତାକୁ କହିଲେ ଏଇଟା କିସ ଜିନିଷଟା ରଖିଦେଇଛନ୍ତି ଏଠି? ଓ ଫୁଙ୍କି ଦଉଥିଲୁ ନା ତୋ ବାପା ପିଇବେ ବୋଲି। ହେଁ।
ମା, ଏ ମା, ସେଇ ଥାଳି ନମ୍ବର ସେଇଟା ଦିଅ ତ।
କେଟା? ସକାଳେ ବାପା ପିଇଥିଲେ ରାଗ ହେଇନଥିଲା? ସେଇଟା ଗରମ କରିକି ଦେନି। କେଟା ଥାଳି ରଙ୍ଗ କହ ନା, ଏମିତି କହ ଏଇଟା। ଆଉ ନା ନା, ଏମିତି ଏଇଟା ଭା କିସ କରିବୁ? କରିବୁ କିସ? ନା ନା, ନବା ଦରକାର ନାହିଁ। କିସ କରିବୁ କହ। କପ୍ ନେନି, ଯେତେବେଳେ ଚାହା ପିଇବୁ ମୁଁ ଏଇନ ତୋତେ ଚାହା ଦେବି।